କେଦାରନାଥ ନିକଟରେ ହେଲିକପ୍ଟର କ୍ରାସ୍, ପାଇଲଟଙ୍କ ସମେତ 6 ଯାତ୍ରୀଙ୍କ ମୃତ୍ୟୁ ସୂଚନା। ଗୁପ୍ତକାଶୀ ଯିବା ବାଟରେ ଗୌରୀକୁଣ୍ଡ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ସକାଳ 5ଟା 20 ମିନିଟ୍ରେ ଉଡ଼ାଣ ଭରିଥିଲା ହେଲିକପ୍ଟର। ଯାଜପୁର ଡାଇରିଆରେ ବଢୁଛି ମୃତ୍ୟୁ ସଂଖ୍ୟା। ପୁଣି ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ। ଏଯାଏଁ ଗଲାଣି ସାତ ଜୀବନ। ଏପଟେ ଯାଜପୁରରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ରୀୟ ଟିମ୍ ବି ଗ୍ରାଉଣ୍ଡରେ କରିବ ଅନୁଧ୍ୟାନ। ବନ୍ଧୁକ ମୁନରେ ଡକାୟତି। 12 ଭରି ସୁନା, ଲକ୍ଷେ ଟଙ୍କା ଓ ମୋବାଇଲ ଧରି ଛୁ ମାରିଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ସଦର ଥାନା କନ୍ଦାବାହାଲ ଗାଁରେ ଲୁଟ୍। ବିଳମ୍ବିତ ରାତିରେ ଆତଙ୍କ ଖେଳାଇଲେ ସାତ ଜଣ ମୁଖାପିନ୍ଧା ଡକାୟତ। ତିନି ରାଷ୍ଟ୍ରକୁ 5 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଇପ୍ରସ୍ ଅଭିମୁଖେ ବାହାରିଲେ। କାନାଡାରେ ଜି-7 ସମିଟ୍ରେ ଯୋଗଦେବେ। ପରେ କ୍ରୋଏସିଆ ଗସ୍ତ ସାରି 19ରେ ଫେରିବେ ଭାରତ। ଅପରେସନ ସିନ୍ଦୁର ପରେ ପିଏମ୍ ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ। ଇରାନ ଛାତି ଉପରେ ଇସ୍ରାଏଲର ଭୟଙ୍କର ହମଲା। ରାଜଧାନୀ ତେହେରାନରେ ନ୍ୟୁକ୍ଲିୟର ପ୍ରୋଜେକ୍ଟ, ଗ୍ୟାସ୍ ରିଫାଇନାରୀ ଏବଂ ତୈଳ ଡିପୋରେ ଘନ ଘନ ମିସାଇଲ୍ ଆଟାକ୍। ଇରାନ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖ୍ୟାଳୟକୁ ଟାର୍ଗେଟ। ସେପଟେ ତୁରନ୍ତ ଇରାନ ଛାଡ଼ିବାକୁ ନିଜ ନାଗରିକଙ୍କୁ ଆମେରିକାର ନିର୍ଦ୍ଦେଶ। ପାଣିରେ ଚାଲୁଥିଲା ଯାତ୍ରୀବାହୀ ଲଞ୍ଚ, ପାଖକୁ ମାଡ଼ି ଆସିଲା ମହାବଳ। ପଶ୍ଚିମବଙ୍ଗ ସୁନ୍ଦରବନ ଅଭୟାରଣ୍ୟରେ ଦେଖିବାକୁ ମିଳିଲା ଭୟଙ୍କର ଦୃଶ୍ୟ। ବାଘକୁ ଦେଖି ଛାନିଆ ହେଲେ ପର୍ଯ୍ୟଟକ। ଲଞ୍ଚର ଡ୍ରାଇଭର ଏବଂ ହେଲ୍ପର ଘଉଡ଼ାଇବା ପରେ ଜଙ୍ଗଲକୁ ପଳାଇଲା ମହାବଳ। ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥଖଳାରେ ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାମ। ସେପଟେ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଶ୍ରୀମନ୍ଦିରରେ ପଟିଦିଅଁ ଦର୍ଶନ କରୁଛନ୍ତି ଭକ୍ତ। ଅଲାରନାଥ ପୀଠରେ ବଢୁଛି ଭକ୍ତଙ୍କ ଭିଡ଼। ଏବଂ ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସାହ। ଦୋଳି ଖେଳରେ ମାତିଛନ୍ତି ଝିଅ ବୋହୂ। ଘରେ ଘରେ ପିଠା ମିଠାର ମହକ। ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ।